ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିହାତି ଆପଣମାନେ ଭଲରେ ଥିବେ। ତ ଆଜି ଆପଣମାନଙ୍କୁ ଆଉ ଏକ ନୂଆ ଦମଦାର ଭିଡ଼ିଓରେ ମୁଁ welcome କରୁଛି। ଆଜି ମୁଁ ଆପଣମାନଙ୍କୁ ଏକ ନୂଆ ଜାଗା, ପୁରା ମସ୍ତ ଜାଗା ଗୋଟେ ବୁଲେଇ ନେବା ପାଇଁ ଯାଉଛି। ତ ମୁଁ ଏବେ କହିବିନି କେଉଁ ଜାଗାଟା, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିହାତି ଜାଣିପାରିବେ। ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ଫାଷ୍ଟକି ଆସିଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ ଚ୍ୟାନେଲଟାକୁ, ଆଉ ଯେତିକି ହେବ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ତ ଡେରି ନକରି ଭ୍ଲଗ୍ସଟାକୁ ଷ୍ଟାର୍ଟ କରିବା। ତ let's begin. Hello friends, ମୁଁ ଆଜି ପହଞ୍ଚି ଯାଇଛି ମା ବାଟବାୟାଣୀଙ୍କ ପୀଠ ପାଖରେ, ଯେଉଁଟାକି ମୁଁ ଆସିଥିଲି 2017 ମସିହାରେ। ଆଜି ହେଉଛି 2023 ମସିହା। ତ 2017 ମସିହାର ମା ତାରିଣୀ ପୀଠ ଆଉ ଆଜିର ତାରିଣୀ ପୀଠ ଭିତରେ ବହୁତ ପାର୍ଥକ୍ୟ। ତ ସେଇ ଟାଇମ୍ରେ କେବଳ ମାନେ ଖାଲି ମାଆଙ୍କ ପୀଠ ଥିଲା, ଏତେ ଏମିତି କିଛି ଚମକିଲା ଭଳିଆ ଜିନିଷ କିଛି ନଥିଲା, ମାନେ ଏମିତିକି ପର୍ଯ୍ୟଟନ ସ୍ଥଳୀ ହେଇଛି ସେଇଭଳିଆ କିଛି ବି ନଥିଲା। ତ ଏବେ ଚାଲନ୍ତୁ ଦେଖିବା, ମା ବାଟବାୟାଣୀଙ୍କ ପୀଠ ଆଡ଼କୁ ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ ମାଆଙ୍କ ପୀଠ କେତେ ପ୍ରସିଦ୍ଧ। ଆପଣମାନେ ଦେଖିପାରୁଥିବେ କେତେ ସାରା ଘଣ୍ଟ ଲାଗିଛି ଆଉ କେତେ ସାରା ମାନେ ମାଆଙ୍କ ଠାରେ ମାନସିକ ସମସ୍ତେ କରିଛନ୍ତି। ତ ଆପଣମାନେ ଦେଖିଲେ ମାନେ ବିଶ୍ୱାସ କରିପାରୁନି ଏତିକି ଅଛି ଯେ ଏବେ ତ ନନା ଆସିଛନ୍ତି। ଏବେ ମୁଁ ତ ଦର୍ଶନ କରିସାରିଲିଣି, ତାପରେ ଯାଇକି ଭିଡ଼ିଓ କରୁଛି। କ'ଣ ପାଇଁ ଆଗ ମୁଁ ଭାବିଲି ନାହିଁ, ମାଆଙ୍କ ଠାରେ ଆଗ ଦର୍ଶନ କରିନି, ତାପରେ ଯାଇକି ଭିଡ଼ିଓ କରିବି। ତ ଏବେ ଜଣେ ନନା ଆସିଛନ୍ତି, ସେ ଜଣେ ଭାଇ ଜଣେ ନୂଆ ସ୍କୁଟି ଗୋଟେ ଆଣିଛନ୍ତି ଯେ ସେଇଠି ବାହାରେ ପୂଜା କରୁଛନ୍ତି। ତ ଆସନ୍ତୁ, ଚେଷ୍ଟା କରିବି ତାଙ୍କଠାରୁ କିଛି ବୁଝିବା ପାଇଁ ଏଇ ମାଆଙ୍କ ପୀଠ ଉପରେ କ'ଣ, କେବେ ମାଆଙ୍କ ଏଇ ପୀଠ ଯାତ୍ରା ଆରମ୍ଭ ହେଇଛି, ଏଇ ପର୍ଯ୍ୟଟନ ସ୍ଥଳୀ ଉପରେ ସରକାରଙ୍କ କେବେ ଅନୁଦାନ ମିଳିଲା, ଏ ମାଆଙ୍କ ପୀଠର ରହସ୍ୟ କ'ଣ, ତା ବିଷୟରେ ମୁଁ ଆପଣମାନଙ୍କୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଆପଣମାନଙ୍କୁ ଜଣାଇବା ପାଇଁ। ତ ଆପଣମାନେ ଦେଖିପାରୁଥିବେ ମାଆଙ୍କ ସ୍ଥାନ କେତେ ପ୍ରସିଦ୍ଧ। ଦେଖନ୍ତୁ, କେତେ ସାରା ଘଣ୍ଟ ଛିଟ ସବୁଆଡ଼େ ବାନ୍ଧା ଯାଇଛି। ତ ଆହୁରି ମଧ୍ୟ ଅଛି, ଏତିକି ନୁହଁ, ମାନେ ମାଆଙ୍କ ଚାରି ତରା ପୁରା ପୁରା ଭରପୁର, ପୁରା ଫୁଲ୍ ମାତ୍ରାରେ। ଆପଣ ଆସିବେ ମାନେ ଆପଣଙ୍କୁ ତା ଉପରେ ହିଁ ବାନ୍ଧିବାକୁ ପଡ଼ିବ, ତ ଜାଗା ଟିକେ ବି ନାହିଁ। ତ ଆଉ ତା ପଛରେ କେତେ ସୁନ୍ଦର ପରିବେଶ ଦେଖନ୍ତୁ, ମାନେ ପୁରା ବହୁତ ବଡ଼ ଗୋଟେ ପାହାଡ଼, ସେ ପାହାଡ଼ ତଳେ ହିଁ ମାଆଙ୍କ ପୀଠ ଅବସ୍ଥିତ। ଆଉ ପାଖରେ ସୁନ୍ଦର ମୂଷା ତିଆରି ହେଇଛି। ତ ପ୍ରଥମେ ଆମେ ମାଆଙ୍କ ଠାରୁ ଏଇଠୁ ସାଇଡ଼ରୁ ଟିକେ ମାଆଙ୍କୁ ଟିକେ ଦର୍ଶନ କରିନେବା। ଆପଣମାନଙ୍କୁ ମଧ୍ୟ ମୁଁ ଦର୍ଶନ କରିଦେଉଛି ମାଆଙ୍କ ସହିତ। ସାଙ୍ଗମାନେ, ଆପଣମାନେ ନିହାତି ଜାଣିପାରୁଥିବେ, ଦେଖନ୍ତୁ ମାଆଙ୍କ କେତେ ଭକ୍ତ ଅଛନ୍ତି ଆଉ କେତେ ପ୍ରସିଦ୍ଧ ଏ ପୀଠ ବୋଲି ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆଉ ଏଠାକୁ ବହୁତ ଦୂର ଦୂରାନ୍ତରୁ ଲୋକ ଆସିଥାନ୍ତି, ସମସ୍ତଙ୍କର ମାନସିକ ପୂରଣ ହେଇଛି। ମାନେ ଜାଗା ଟିକେ ବି ଆଉ ନାହିଁ ଏଠି, ମାନେ କପଡ଼ା ଆପଣ ମାନେ ତା ଉପରେ ବାନ୍ଧିବାକୁ ପଡ଼ିବ। ମାନେ ଭାବନ୍ତୁ କେତେ ସଂଖ୍ୟକ ଭକ୍ତ ଏଠାକୁ ଆସନ୍ତି। ବର୍ତ୍ତମାନ ବେଳା ସମୟ ହେଇଯାଇଛି, 1:30 ପାର ହେଇଗଲାଣି। ତ ସେତେ ଲୋକ ତ ନାହାନ୍ତି, ସମସ୍ତେ ସେଇଠି ଆଗରେ ମାନେ ସାମ୍ନାରେ, ମାଆଙ୍କ ପୀଠ ସାମ୍ନାରେ ଆମର ଅଛି ମାନେ ପିକନିକ୍ ଭଳିଆ, ମାନେ ଯେଉଁ ଲୋକମାନେ ବହୁତ ଦୂରରୁ ଆସନ୍ତି, ସେମାନେ ରୋଷେଇ ରୋଷେଇ କରିକି ଖିଆଖୁଇ କରନ୍ତି। ତ ସେଇଆଡ଼େ ସମସ୍ତେ ଅଛନ୍ତି। ମୁଁ ସେଇ ଜାଗା ବି ବୁଲିବି ଆଉ ଏଇ ପାଖରେ ଆହୁରି କ'ଣ କ'ଣ ସୁନ୍ଦର ଜିନିଷ ଅଛି, ସବୁ ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓରେ ଏମିତି ବନି ରୁହନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲକୁ ଏବେ ପ୍ରଥମ କରି ଆସନ୍ତି, ତ ଭିଡ଼ିଓଟାକୁ ପ୍ରଥମେ ଲାଇକ୍ କରିଦିଅନ୍ତୁ। କେତେ କଷ୍ଟରେ ଆପଣମାନଙ୍କ ପାଇଁ ଏ ଜାଗା ପାଖକୁ ଆସିଛି, ତ ଆପଣମାନେ ନିହାତି ଟିକେ ଲାଇକ୍ କରିଦେବେ ଏବଂ ଯେତିକି ହେବ ତାଙ୍କ ସମସ୍ତଙ୍କ ପାଖକୁ ଟିକେ ସେୟାର କରିବେ। ତ ଫ୍ରେଣ୍ଡସ୍, ଏବେ ମୋ ସହିତ ନନା ଅଛନ୍ତି ଏଇଠି, ଏଇ ମାଆଙ୍କ ଯିଏକି ପୂଜକ। ତ ତାଙ୍କଠୁ ଆମେ ବୁଝିବା ମାଆଙ୍କ ପୀଠ କେବେଠୁ ଏଇଠି, ମାନେ ମା କେବେ ଏଇଠି ଉଭା ହେଲେ ଆଉ ତାଙ୍କର ରହସ୍ୟ କ'ଣ, ସେ ବିଷୟରେ ଟିକେ ପଚାରି ବୁଝିବା। ତ ନନାଙ୍କୁ ପ୍ରଥମେ ନମସ୍କାର କରୁଛି। ତ ନନା, ଏଇ ମାଆଙ୍କ ପୀଠ କେବେଠୁ ଏଇଠି ଆରମ୍ଭ ହେଲାଣି?
ଆଜ୍ଞା ନମସ୍କାର, ମୁଁ ହେଲି ପାତ୍ରପଡ଼ାର ରଞ୍ଜନ ଦେହୁରୀ, ମା ବାୟାଣୀଙ୍କ ପୂଜକ। ଏଠି ମାଆଙ୍କର ଉତ୍ପତ୍ତି ପ୍ରାୟ 100 ବର୍ଷ ପୂର୍ବରୁ ହେଇଯିବଣି। କାରଣ ମା ଏଠି ଆମର ପ୍ରଥମେ ଧୂଳି ଖେଳ ଦ୍ୱାରା ମାଆଙ୍କର ଆବିର୍ଭାବ ହୋଇଥିଲା, ଯେଉଁଟାକି ସେ ଜଣେ ଲୋକ ସେଥିରୁ ମାଡ଼ିକିରି ମାଆଙ୍କର ସବୁ ଗୁଣଗାନ କରିଥିଲା ଯେ ମା ଉଦ୍ଭାବନ ହେଲା ମାନେ ଏଇ ଆମ ଅନୁଗୁଳ ଜିଲ୍ଲାର ସମସ୍ତ ଲୋକ ଆସି ମାଆଙ୍କଠେ ଶରଣାପନ୍ନ ହେଉଛନ୍ତି। ବିଭିନ୍ନ ଦୁଃଖ ସମସ୍ୟା ଯଥା ଯନ୍ତ୍ରଣା, କେହି ପୁଅଟିଏ ପାଇଁ ଆସୁଛି ତ କିଏ ରୋଗ ବାଗରେ ଭଲ ହେଇପାରୁନାହିଁ, ତ ମାଆଙ୍କ ଶରଣାପନ୍ନ ହେଉଛି, ମାଆଙ୍କର ଅଭୟ ପାଇ ସେ ମୁକ୍ତ ହେଇଯାଉଛନ୍ତି। ଏଠି ଆମର ପ୍ରଥମେ ବାଟ ବାୟାଣୀ ନାମରେ ମା ପରିଚିତ ହୋଇଛନ୍ତି।
ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଯେଉଁ ପ୍ରଥମେ ଆପଣଙ୍କୁ ମୁଁ ଦେଖେଇଥିଲି ଭିଡ଼ିଓଟି, ଏଇଠି ନା ନନା?
ଆଜ୍ଞା। ସିଏ ହେଲେ ଆମର ମା ବାଟବାୟାଣୀ। ତାଙ୍କର ଦୈନନ୍ଦିନ ଆମର ରୀତିମତ ହିସାବରେ ଦୈନନ୍ଦିନ ସମସ୍ତ ପୂଜା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସମାପନ କରାହେଉଛି। ଏଠି ପ୍ରଥମେ ମାନେ ଗୁହାରିଆ ବହୁତ ଦୂରରୁ ଆସୁଛନ୍ତି, ତାଙ୍କର ଅଧିଆ ପଡ଼ୁଛନ୍ତି ମାଆଙ୍କଠେ, କିଛି ତାଙ୍କର ଦୁଃଖ କଷ୍ଟ ନେଇକି ଆସୁଛନ୍ତି, ମାଆଙ୍କର ଅଭୟ ପାଇ ସେ ମୁକ୍ତ ହେଇକରି ଯାଉଛନ୍ତି। ଇଏ ହେଲେ ବାଟ ବାୟାଣୀ। ବାଟରେ ମାଆଙ୍କର ବିଖ୍ୟାତ ଏଠି ଅଛି। ଆମର ନିକଟରେ ଗୋଟେ ବାଗଦରୀ ଗୁମ୍ଫା ବୋଲି ସେ ବି ଅଛି ମାଆର ଖୁବ୍ ନିକଟରେ, ଯେଉଁଟାକି ପରିବେଶକୁ ସେ ଆହୁରି ଆଲୋକିତ କରାହେଉଛି। ଆମର ଏଇ ମାଆଙ୍କର ଆସ୍ଥାନ ଉପରେ ବିଭିନ୍ନ ପ୍ରକାର ପାର୍କ ସବୁ ଲାଗି ରହିଛି, ପିକନିକ୍ ସ୍ପଟ୍ ଗୁଡ଼େ ଅଛି।
ସରକାରଙ୍କ କିଛି ଅନୁଦାନ ଅଛି ନା ନାଇଁ?
ହଁ, ସରକାରଙ୍କର ଆଖି ଏଠି ଅଛି ମାଆଙ୍କ ଉପରେ, ଯେଉଁଟାକି
ପୂଜା ପାଇଁ ମାନେ ବର୍ଷକୁ ଥରେ ଯେବେ ହେଲେ ଗୋଟେ ବଢ଼ା।
ଆମର ବଡ଼ ପୂଜା ହେଉଛି, ତାର ହେଲା ଚୈତ୍ର ଶୁକ୍ଳପକ୍ଷ ଦ୍ୱିତୀୟା ଦିନ, ସେଇଟା ମାଆଙ୍କର ବଡ଼ ପୂଜା ହେଉଛି।
ବଡ଼ ପୂଜା।
ଏଠି ପାଖାପାଖି 50 କିମ୍ବା 60 ହଜାର ଲୋକର ଜନସମାଗମ ଦେଖିବାକୁ ମିଳେ।
ଇଂରାଜୀ ମାସରେ କୋଉ ମାସ କହିଲେ ଟିକେ ଭଲ?
ଇଂରାଜୀ ମାସରେ ହେଲା ସେଇଟା ଏପ୍ରିଲ ମାସ।
ଯୋଉଟା ମେରୁ ପଣା ସଂକ୍ରାନ୍ତି ଟାଇମ୍।
ସେଇଠି ଏପ୍ରିଲ ମାସରେ 6 ତାରିଖଠୁ 8 ତାରିଖ ଭିତରେ ମାଆଙ୍କର ସେଇ ବଡ଼ ପୂଜାଟା ପଡ଼ୁଛି।
ତ ଯେଉଁ ଭକ୍ତମାନେ ମଧ୍ୟ ଏଠାକୁ ଆସିବା ପାଇଁ ଚାହୁଁଛନ୍ତି, ସେଇ ଟାଇମ୍ରେ ଆସିବେ, ମାନେ ମାଆଙ୍କର ପୂଜାର୍ଚ୍ଚନା ଲୋକମାନଙ୍କ ପୁରା ମାନେ ଭରପୁର ମାତ୍ରା ହେଇଥାଏ।
ଭରପୁର ମାତ୍ରା ସେ ଦେଖିକିରି ତାଙ୍କର
ମାଆଙ୍କର ଅଲୌକିକ ଜିନିଷ ଆପଣମାନେ ଦେଖିବାକୁ ପାଇବେ ସେଇ ଜାଗାରେ, ସେଇ ସମୟରେ।
ସେଇଟା ହଁ, ସେଇଟା ମାଆଙ୍କର ବହୁତ ପୁରାତନ କାଳରୁ ଅଛି, ତାର ଅଲୌକିକ ମହିମା ଅଛି, ଯେଉଁଟାକି ଭଲ ହେଇପାରୁନଥିବା ଲୋକ ବି ଏଠୁ ଭଲ ହେଇକିରି ଯାଉଛନ୍ତି। ଆଉ କିଏ ପିଲା ଛୁଆଟିଏ ପାଇଁ ଆସୁଛି, ସେଇଟା ବି ବରପ୍ରାପ୍ତ ହେଇକିରି ଯାଉଛି। କିଏ ବିଭିନ୍ନ ପ୍ରକାର ସମସ୍ୟା ନେଇକିରି ଆସୁଛନ୍ତି, ତାଙ୍କର 4-5 ଦିନ ଅଧିଆ ପଡ଼ି ମାଆଙ୍କର ସେବା କରି ସେ ଫେରେ ମାଆଙ୍କର ଅଭୟ ପାଇ ତାଙ୍କ ଘରକୁ ଯାଆନ୍ତି।
ଆପଣ ଏଠି କେତେ ବର୍ଷ ହେଲାଣି ପୂଜା କରି ଆସୁଛନ୍ତି?
ମୋର ଆଜ୍ଞା ଏଠି 2006 ମସିହାରୁ ମୁଁ ଏଠି ପୂଜା କରି ଆସୁଛି।
ତ ଆପଣ
ପାଖାପାଖି 12, 13, 17, 16, 17 ବର୍ଷ ହେଇଯିବଣି। ମୁଁ ଏଠି ମାଆଙ୍କର ପୂଜାରେ ଲିପ୍ତ ରହିଛି।
ସେଇ ଟାଇମ୍ର ମାଆଙ୍କ ପୀଠ କେମିତି ଥିଲା, ବର୍ତ୍ତମାନ କେତେ?
ସେ ଟାଇମ୍ର ପୀଠ ମାଆଙ୍କର ଆହୁରି ମାନେ ଅନୁନ୍ନତ ଥିଲା, ସେଇଟା ଉନ୍ନତ ସେତେ ହେଇନଥିଲା।
ଉନ୍ନତ ନଥିଲା।
ଏବେ 2-4 ବର୍ଷ ହେଇଛି ମାଆଙ୍କର ଉନ୍ନତି ଆଗକୁ ଆଗକୁ ଟିକେ ଅଗ୍ରସର ହେବାକୁ ଲାଗିଛି, ଯେଉଁଟାକି ଆମର ଏଇଟା ମାଆଙ୍କର ଟୁରିଜିମ୍ ସ୍ପଟରେ ବି ମାନ୍ୟତା ପାଇଛି, ଯେଉଁଟାକି ସିଆଡ଼ୁ ସରକାରଙ୍କର ଅନୁଦାନ ପାଣ୍ଠିରୁ ବି କିଛି ମାଆଙ୍କ ପାଇଁ ସହାୟତା ଆସିଛି। ସେଇ ମାଧ୍ୟମରେ ମାଆଙ୍କର ଏ ପରିବେଶ ତଥା ମନ୍ଦିର, ନୂତନ ମନ୍ଦିର ନିର୍ମାଣ, ତା ସହିତ ଅଲୌକିକ ସାଜସଜା, ଏହା ସବୁ ଭରପୁର କରିକିରି କରାଯାଉଛି।
ଆପଣଙ୍କର ଘର ଏଇଠି ରହୁଛନ୍ତି ନା ଆପଣ?
ମୋ ଘର ଆଜ୍ଞା ପାତ୍ରପଡ଼ାର, ଏଇଠୁ ମାଆଙ୍କଠୁ 3 କିଲୋମିଟର ବାଟରେ।
ଯିବା ଆସିବା ଆପଣ?
ଯିବା ଆସିବା।
ସକାଳ ସନ୍ଧ୍ୟାରେ ମାଆଙ୍କ ଠାରେ ପୂଜା?
ସକାଳେ ସନ୍ଧ୍ୟାରେ ଆଳତି ମାଆଙ୍କର ସୁଚାରୁ ରୂପେ ସମାପନ କରାଯାଉଛି।
ଆପଣ ଏକା ପୂଜା କରୁଛନ୍ତି?
ଏକା ପୂଜା ମୁଁ କରୁଛି, କିନ୍ତୁ ଆଉ ଜଣେ ମୋ ସାଥିରେ ଆଡ଼ିସନାଲ ଭାବେ ରହିଛନ୍ତି।
ଆପଣ ସାହାଯ୍ୟ କରୁଛନ୍ତି?
ସାହାଯ୍ୟ କରୁଛନ୍ତି ଆଉ।
ହଉ ତାହେଲେ ନନା, ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହାକୁ ମୁଁ ମୋର ଦର୍ଶକମାନଙ୍କ, ଯେତିକି ବି ଜଣ ବି ଦର୍ଶକ ଅଛନ୍ତି, ସମସ୍ତଙ୍କୁ ମୁଁ ଜଣାଇ ପାରିବି, ଭିଡ଼ିଓ ମାଧ୍ୟମରେ ଜଣାଇ ପାରିବି ଯେ ଆପଣ ଏ ମାଆଙ୍କ ରହସ୍ୟ। ତ ଏଇ ବିଷୟରେ ମାଆଙ୍କ ପାଖକୁ ଆହୁରି କିଛି ଭକ୍ତ ମଧ୍ୟ ଆସିବେ ଯେଉଁମାନେ
ଆସୁଛନ୍ତି, ଦୂର ଦୂରାନ୍ତରରୁ ବହୁତ ଲୋକ ଆସୁଛନ୍ତି।
ମୁଁ ତ
ଯୋଉଟାକି ଓଡ଼ିଶା ବାହାରୁ ବି ଲୋକ ବି ଆସୁଛନ୍ତି ମାଆଙ୍କର ଦର୍ଶନ ପାଇଁ। ତେଣୁ ସେ ତାଙ୍କର ମଙ୍ଗଳ କାମନା ସତ୍ତ୍ୱେ ମାଆଙ୍କର ଅଭୟପ୍ରାପ୍ତ ହେଇକରି ଯାଉଛନ୍ତି ଆଉ।
ହଁ, ମୁଁ ତ କିଶନନଗରରୁ ଆସିଛି ଯେ ହଣ୍ଡପା ଦେଇକି ପଳେଇ ଆସିଲି। ବାକି ଜଣେ ଭକ୍ତ ଯଦି ଅନୁଗୁଳ ପଟୁ ଆସିଲା କି କଟକ ଭୁବନେଶ୍ୱର ପଟୁ ଆସିଲା କିମ୍ବା ଆଗ ଏଇପଟୁ ଆସୁ, କଟକ ଭୁବନେଶ୍ୱର ପଟୁ ଯଦି ଆସିଲା ଜଣେ, କେଉଁ ପଟେ ସେ ବାଟ ଦେଇକି ଆସିଲେ ଏଇଠି ପହଞ୍ଚି ପାରିବ?
ତ କଟକ ଭୁବନେଶ୍ୱର ପାଖେ ଆସିଲେ ଆମର ଏ ପାଖ ଅନୁଗୁଳ, ବାଗଡ଼ିଆ, ଖମାର, ପୁରୁଣାଗଡ଼ ଦେଇକିରି, ସେଇଟା ଆମର କୋଶଳା, ରାଇଝରଣ, କଙ୍କରେଇ ସେଇ ଜାଗା ଦେଇକିରି ଆସିଲେ ଯାଇକିରି ମାଆଙ୍କ ପୀଠକୁ 55 କିଲୋମିଟର ଲାଗିବ। ଅନୁଗୁଳଠୁ ଆମର ମାଆଙ୍କ ପୀଠ 55 କିଲୋମିଟର ଲାଗିବ। ତେଣୁ ସେଇ ସୁବିଧାଟା ଏପଟୁ ଆସିଲେ ଆମକୁ କମ୍ ବାଟ ଲାଗିବ।
ଏପଟୁ ଯଦି ଯଦି ସମ୍ବଲପୁର ସାଇଡ଼ରୁ ଜଣେ ଆସୁଛି?
ସମ୍ବଲପୁର ସାଇଡ଼ରୁ ଯଦି ଜଣେ ଆସୁଛନ୍ତି, ସେ ବୁଲିକିରି ଜରପଡ଼ା, ବାଲିପଟା ଦେଇକିରି ସେ ଆଡ଼କୁ ଯିବା ଅପେକ୍ଷା ସର୍ଟ ୱେରେ ବି ଅଛି, ମାଆଙ୍କଠିକି କିଛି ତାର ମାଧ୍ୟମରେ ଆସିପାରିବେ।
ନହେଲେ ବି ନାକଚି ବା ରେଢ଼ାଖୋଲ ନାକଚି ଦେଇକି ହଣ୍ଡପା ଗାଁ ଭିତର ଦେଇକି ଆସିପାରିବେ।
ସେଇ ରେଢ଼ାଖୋଲ ହଣ୍ଡପା ଗାଁ ଭିତର ଦେଇକିରି ସେ ମାଆଙ୍କର ଆସ୍ଥାନ ଉପରକୁ ବି ଆସିପାରିବେ।
ହଁ। ତାହେଲେ ଆମେ ତ ନନାଙ୍କ ଠାରୁ ବୁଝି ରଖିଲେ। ତ ଆଉ ଥରେ ମୁଁ ମାଆଙ୍କ ପାଖକୁ ଯାଇକି ଦର୍ଶନ କରିଦେଉଛି ମାଆଙ୍କୁ। ତ ସେ ତାପରେ ମୁଁ ଆପଣମାନଙ୍କୁ ଏଇ ଚତୁଃପାର୍ଶ୍ୱରେ ସଜାସଜି ଯାହା ହେଇଛି, ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ତ ଏମିତି ଭିଡ଼ିଓରେ ବନି ରୁହନ୍ତୁ।
ତ ଫ୍ରେଣ୍ଡସ୍, ଏବେ ମୁଁ ଖିଆପିଆ ସାରିକି ମା ବାଟବାୟାଣୀଙ୍କ ଠାରୁ ଜଷ୍ଟ ଟିକେ ଆଗକୁ ଆସିଲେ ଆପଣମାନେ ଦେଖିପାରୁଥିବେ ଦୋକାନ ମଧ୍ୟ ଅଛି। ଆଉ ଏଇଠି I love Patrapada ଅଛି, ପାତ୍ରପଡ଼ା ଲେଖା ହେଇଛି। ଆଉ ଏଇଠି ସୁନ୍ଦର ପାର୍କ ଗୋଟେ ମଧ୍ୟ ଅଛି, ଆପଣମାନେ ଦେଖିପାରୁଥିବେ ସେଇଠି। ଏଇ ଯେଉଁ ଡାଇନୋସର ଅଛି, ସେ ଡାଇନୋସର ବାଟ ଦେଖି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ତା ପୂର୍ବରୁ ମୁଁ ଦେଖାଇ ଦେବା ଲାଗି ଚାହୁଁଛି, ଏଇଠି ଆପଣ ଆସିଲେ ପାଖରେ ଗୋଟେ ଏଇ ଯେଉଁ ଜଗନ୍ନାଥ ମନ୍ଦିର ମଧ୍ୟ ଅଛି। ସେଇଠି ଜଗନ୍ନାଥ ମନ୍ଦିର ଅଛି, ସେଇ ବାଟ ସେଇଠି ଆପଣମାନେ ଦେଖିପାରୁଥିବେ ଯେଉଁ ବୃଷଭ ଅଛି, ସେଇଠୁ ସେ ବୃଷଭ ଦେଇକି ବାଟ ଅଛି। ଗଲା ପରେ ଆପଣମାନେ ସେଇଠି ଜଗନ୍ନାଥ ଠାକୁରଙ୍କୁ ମଧ୍ୟ ଦେଖା କରିପାରିବେ। ପିଇବା ପାଣିର ମଧ୍ୟ ସୁବିଧା ବି ଅଛି। ଆପଣମାନେ ମାନେ ନିହାତି ଭରପୁର ଏନ୍ଜୟ କରିବେ ଏଇ ଜାଗାରେ ଆସିଲେ, ବହୁତ ମଜା ଲାଗିବ। ଆଉ ପିକନିକ୍ ସ୍ପଟ୍ ଲାଗି ତ ବଢ଼ିଆ ସ୍ପେସ୍ ମାନେ ଅଛି। ଆଉ ଯିବା, ଏଇଠି ଦୁଇ ଚାରିଟା ଫଟୋ ଉଠେଇଦେବା, ଆଉ ତାପରେ ଏଠୁ ଆପଣମାନଙ୍କୁ ଭିତରକୁ ନେଇକି ଦେଖେଇବି, ପାର୍କ ଭିତରକୁ। ମୁଁ ସେଇ ଭିତରେ ଦେଇକି ପଳେଇ ଆସିଛି ପାର୍କ ଭିତରେ ଆପଣଙ୍କୁ ଦେଖିବା ପାଇଁ। ଏଇଠି ୱାଟର ଶୋର ମଧ୍ୟ ଗୋଟେ ପ୍ଲାନ୍ ମାନେ ଚାଲିଥିଲା, ତାଙ୍କର ପ୍ରୋଜେକ୍ଟ ଥିଲା। ବାକି ଏବେ ତ ପାଣି ଫାଣି ନାହିଁ, କିଛି ନାହିଁ, ବନ୍ଦ ଅଛି। ଆଉ ମାନେ ଫଟୋ ଉଠାଇବା ପାଇଁ ସିନେରୀ ଦେଖିପାରୁଥିବେ ଆପଣମାନେ କେମିତି ହେଇଛି ଯେ। ଆଉ ଜାଗା ବି ବଢ଼ିଆ ଅଛି, ଆରାମସେ ବସିକି କଥା ଗପସପ କରିବେ। ତ ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ମାନେ ପାଖରେ ବଡ଼ ପୁରା ଜଙ୍ଗଲ ଅଛି, ବଡ଼ ବଡ଼ ଶାଳ ଗଛ, ଆଉ ତା ସାଙ୍ଗକୁ ବଡ଼ ପାହାଡ଼ ମଧ୍ୟ। ଫାଇନାଲି ବୁଲାବୁଲି ସରିଗଲା। ଆପଣମାନେ ଦେଖିପାରୁଥିବେ ଲୋକମାନେ କେମିତି ସନ୍ଧ୍ୟାବେଳେ ମାନେ ଆସିଲେଣି ଫଟୋ ଉଠାଇବା ପାଇଁ। ଭିଡ଼ ମଧ୍ୟ ହେଇଗଲାଣି ଆସ୍ତେ ଆସ୍ତେ। ତ ଏଇଠି ବ୍ଲଗ୍ଟାକୁ ଶେଷ କରୁଛି। ଆଉ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ମଧ୍ୟ ଭୁଲିବେନି। ସେଥିପାଇଁ ବିଦା ଦିଅନ୍ତୁ। ଜୟ ଜଗନ୍ନାଥ।